ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ତ ଚାଲନ୍ତୁ ଆଜି ଖାଇବା ରୁମାଲ ରୁଟି ଆଉ ମଟନ୍। ଦେଖୁଛନ୍ତି ତ ମଟନ୍ଟା କେତେ ୟମି ଲାଗୁଛି, ପୁରା ରାଗୁଆ ରାଗୁଆ ଟେଷ୍ଟି ଟେଷ୍ଟି ମଟନ୍। ଆଉ ସେଥିରେ ଆଳୁ ବି ପକେଇଛି ପୁରା ଆମ ଓଡ଼ିଆ ଷ୍ଟାଇଲରେ। ଆଉ ଯେହେତୁ ମୁଁ ଏଇଟା ଭାତ ଖାଇବିନି, ରୁମାଲ ରୁଟି ଖାଇବା ପାଇଁ କରିଥିଲି, ସେଥିପାଇଁ ଅଳ୍ପ ଗ୍ରେଭି ଗ୍ରେଭି କରିକିନା ସେ ମଟନ୍ଟା ମୁଁ କରିଛି। କଷା ନୁହେଁ କି ଝୋଳ ନୁହେଁ, ଏମିତି ଗ୍ରେଭି ଗ୍ରେଭି ଟାଇପ୍ରେ ପୁରା ବଢ଼ିଆ ଲାଗୁଥିଲା। ପୁରା ଗରମ ଗରମ ରୁଟିକୁ ମଟନ୍ ପୁରା ଧୂଆଁ ବାହାରି ଯାଉଛି। ଆଉ ବର୍ଷା ପାଗ ଥିଲା। ଏଇଟା କି ପିସ୍ ମୁଁ ଜାଣିନି, ବାକି ଖାଇ ତ ଦେଇଛି। ବାକି ବଢ଼ିଆ ଲାଗୁଥିଲା ସତରେ ପୁରା। ମାନେ ବର୍ଷା ବର୍ଷା ପାଗକୁ ମଟନ୍ ଖାଇଲେ କେମିତି ଲାଗିବ, ମଟନ୍ ଚିକେନ୍ ଯାହା ବି ପୁରା ରାଗୁଆ ରାଗୁଆ କରି ଖାଇବେ, ପୁରା ମସ୍ତ ଲାଗିବ। ତ ବଢ଼ିଆ ସେ ମୁଁ ଖାଉଛି ଏଠି। ଭୋକ ବି ମୋତେ ପୁରା ଜୋରରେ ହେଉଥିଲା। ରାତିରେ ଏଇଟା ମୁଁ ଡିନର୍ ଖାଉଛି। ପୁରା ତୁଳା ଏମିତି ରୁଟିକୁ ପୁରା ମଟନ୍ ଗ୍ରେଭି ଆଉ ତା ସହିତ ମଟନ୍ ଦେଇକି ଖାଇଲେ ପାଟିରେ ପୁରା ମିଳେଇ ଯାଉଥିଲା। ସତରେ ପୁରା ମସ୍ତ ଲାଗୁଥିଲା ଖାଇବା ପାଇଁ। କାହିଁକି ଜାଣେ ସଡ଼ନ୍ ଇଚ୍ଛା ହେଲା ରୁମାଲ ରୁଟି ସହିତ ମଟନ୍ ଖାଇବି। ନହେଲେ ମୁଁ ମାଛ ମାଂସ ଏସବୁ ସହିତ ଭାତ ଖାଇବା ପାଇଁ ବହୁତ ଭଲ ପାଏ, କିନ୍ତୁ ଇଚ୍ଛା ହେଲା ଖାଇବା ପାଇଁ। ଖାଏ ମୁଁ ନାନ୍, ରୁଟି, ପରଟା, ପୁରୀ, ସେମିତି ନାହିଁ, ବାକି ଭାତ ସହିତ ଟିକେ ବେଶୀ ଭଲ ଲାଗେ। ଆମ ଓଡ଼ିଶାର ଲୋକମାନଙ୍କୁ ସମସ୍ତଙ୍କୁ ବୋଧେ ମୋତେ ଲାଗେ ଭାତ ସହିତ ହିଁ ନନଭେଜ୍ ବେଶୀ ଭଲ ଲାଗେ ଖାଇବା ପାଇଁ। ଲାଷ୍ଟକୁ ମୁଁ ସମ୍ଭାଳି ପାରିଲିନି, ଯେହେତୁ ଆମ ଓଡ଼ିଶାର ଲୋକ ମୁଁ, ତ ପଖାଳ ଭାତ ଟିକେ ନେଇ ଆସିଲି, ମଟନ୍ ଦେଇକିନା ଖାଇବି। ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ମୋ କଥା ସହିତ ଇଏ ହେଇପାରୁଥିବେ, ନନଭେଜ୍ ହେଲେ ଭାତଟା ଖାଇବାଟା ଫାଇନାଲ୍। ପଛେ ଚେହେରା ଫୁଲିକି ଫାଟିଯାଉ, କିନ୍ତୁ ଭାତ ଛାଡ଼ି ହେବନି। ତ ଏଠି ମୁଁ ପଖାଳ ଭାତ ଟିକେ, ପଖାଳ ମାନେ କ'ଣ, ଭାତ ଜଷ୍ଟ ଟିକେ ହିଁ ପଖାଳିଥିଲି, ତ ସେଇଟାକୁ ନେଇ ଆସିଲି। ଏଠି ଭାତ ପୁରା ଚିପୁଡ଼ିକି ନେଇକି ମସଲା ଦେହରେ ଆଳୁ ଆଉ ପୁରା ମସଲା ସବୁ ଗୋଳେଇ ଦେଲିଣି। ତ ଖାଇ ନେଉଛି ଏଠି ମଟନ୍ ଦେଇକିନା। ସତରେ ଯେତେ ରୁଟି ପରଟା ଯାହା ବି ଖା, ଭାତ ଟିକେ ଖାଇଦେଲେ ଯେଉଁ ଶାନ୍ତି। ମୋତେ ତ ଭାତ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଥିଲା ପଖାଳ ଭାତ ଟିକେ ମଟନ୍ ଆଳୁ ଫାଳୁ ଚକଟିକି ଗ୍ରେଭି ଦେଇକି ଖାଇବେ, ସତରେ ଗରମ ଭାତର ଟେଷ୍ଟ ପୁରା ଅଲଗା, ଆଉ ପଖାଳ ଭାତ ସହିତ ଖାଇବେ ତା'ର ଟେଷ୍ଟ ପୁରା ହିଁ ଅଲଗା। ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଖାଇବା ସରିଲା ମୋର। ତାପରେ ଏଇଟା ତା ପରଦିନର, ଏଠି ମୁଁ ଖାଉଛି ଆମର ବିରିୟାନୀ, ଚିକେନ୍ ବିରିୟାନୀ। ଏଇଟା ଦାଦା ବିରିୟାନୀ, ତ ସେଇଟା ଆଣିଥିଲି, ସେଇଟା ମୁଁ ଖାଉଛି। ପୁରା ଗରମ ଗରମ ବି ଥିଲା। ତ ଏଠି ଗ୍ରେଭି ରାଇତା ସବୁ ଦେଇକିନା ମୁଁ ପିଆଜ ଫିଆଜ କାଟିକି ଆଣିଛି, ତ ସେଇଟାକୁ ଖାଇ ନେଉଛି। ପୁରା ଗରମ ଗରମ ଅଛି ଲଞ୍ଚରେ। ଆଉ ଦାଦା ବିରିୟାନୀ ବି ବହୁତ ଭଲ ଲାଗେ। ମାନେ ସେ ବହୁତ ସାରା, ଯେମିତି ମୁଁ କହିଛି, ଚିକେନ୍ ଦିଅନ୍ତି, ସବୁକିଛି ଶାନ୍ତିରେ ପୁରା ଖାଇବୁ, ବହୁତ ବଢ଼ିଆ ଲାଗେ। ନର୍ମାଲି ସମସ୍ତେ ଗୋଟେ ଦୁଇ ପିସ୍ ଚିକେନ୍ ଦିଅନ୍ତି, ଦାଦା କିନ୍ତୁ ବହୁତ ସାରା ଚିକେନ୍ ଦିଅନ୍ତି। ତ ଏଠି ମୁଁ ଖାଇ ନେଉଛି ଦାଦା ବିରିୟାନୀ। ପୁରା ଗରମ ଗରମ ଥିଲା, ପୁରା ଖୋଲି ଦେଇକି ଢାଳି ଦେଇଛି ପୁରା, ମାନେ ପୁରା ମାନେ ଜଣା ପଡ଼ୁନଥିବ, ମାନେ କ୍ୟାମେରାରେ ପୁରା ଗରମ ଥିଲା। ତାପରେ ଏଇଟା ମୁଁ ରାତିରେ ଖାଉଛି ଗରମ ଭାତ ଆଉ ସୋୟାବିନ୍ ଟିକେ ଭାଜି ନେଇଛି, ଆଉ ଆମର ଯେଉଁ ଖଟା ଆଳୁ, ଆମ୍ବୁଲ, ସାରୁ, ରସୁଣ, ଶୁଖା ଲଙ୍କା ଫୁଟଣ ଫୁଟଣ ଦେଇକି ଫୁଟେଇକି ଖଟା ତରକାରୀ ଖାଉଛି ଭାଇ, ପାଟିରୁ ଲାଳ ବୋହିଯାଉଛି। ଏଇନା ଭଏସ୍ ଓଭର୍ କରୁଛି। ପୁରା ମସ୍ତ ଲାଗୁଥିଲା। ସମସ୍ତଙ୍କ ଘରେ ଏମିତି ଖଟା ତରକାରୀ ହେଉଥିବ। ମୁଁ ସୋରିଷ ମସଲା ଦେଇକି ବି କରେ, ଏଇଟା ଖାଲି କରୁଛି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ପୁରା ମସ୍ତ ଲାଗୁଥିଲା। ଆଉ ମୋ ବୁଢ଼ୀ ମା କଥା ବହୁତ ମନେ ପଡ଼ୁଥିଲା। ମୋ ବୁଢ଼ୀ ମା ବହୁତ ବଢ଼ିଆ ସେ ଏଇଟାକୁ ରୋଷେଇ କରେ, ଆଉ ମନେ ପଡ଼ୁଥିଲା। ଆଉ କ'ଣ କହିବି, ଏଇଆ। ଆଉ ବାକି ବହୁତ ବଢ଼ିଆ ଲାଗୁଥିଲା। ମୁଁ ଖାଉଛି ଏଠି ଏନ୍ଜୟ କରିକିନା। ସୋୟାବିନ୍କୁ ଟିକେ ସୋରିଷ ତେଲ ଲୁଣ ଦେଇକି ପାଣିରେ ଭିଜେଇକି ଚିପୁଡ଼ିକିନା ଭାଜି ଦେଇଥିଲି। ଆଉ ଏଠି ଖଟା ତରକାରୀରେ ଲଙ୍କା ଫଙ୍କା ସବୁ ପକେଇଥିଲି, ସେଇଟା ଚକୁଡ଼ି ନେଉଛି। ଏଇଟା ପୁରା ସିମ୍ପଲ୍ ହିଁ କରିଥିଲି, କିଛି ନାହିଁ। ବଢ଼ି ଟିକେ ଭାଜି ନେଲି, ଆଉ ଆମର ଯେଉଁ ଆଳୁ ସାରୁକୁ କାଟିଦେଲି, ଆଉ ତେଲ, ସୋରିଷ ତେଲ ଦେଲି, ଫୁଟଣ ଟିକେ, ଜିରା ଟିକେ, କଞ୍ଚା ଲଙ୍କା, ଶୁଖା ଲଙ୍କା ସବୁ ଦେଇକି, ଆଳୁ ସାରୁ ପକେଇକି, ଟିକେ ଲୁଣ ପକେଇକି ଭାଜି ଦେଇକି, ଗରମ ପାଣି, ଲଙ୍କାଗୁଣ୍ଡ, ହଳଦୀ ଟିକେ ଦେଇକି, ଆମ୍ବୁଲ ପକେଇକି ବାସ୍ ରେଡ଼ି। ଆଉ ପୁରା ମସ୍ତ ଲାଗିଲା। ସିଝିଯିବ, ଫୁଟି ଫାଟି ଗଲେ ଓହ୍ଲେଇ ଦେବେ। ଆଉ ବହୁତ ସିମ୍ପଲ୍, ବହୁତ ଟେଷ୍ଟି। ଆଉ ମୋତେ ତ ପର୍ସନାଲି ଖଟା ତରକାରୀ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଏମିତି ହିଁ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ତ କରିବେ। ଆଉ ବାସ୍ ଏମିତି ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।